ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଖବରଦାତା ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ବାମନଘାଟି ଓ ପଞ୍ଚପୀଢ଼ ଉପଖଣ୍ଡରେ ରାହାଜାନୀ, ଛିନତାଇ, ଲୁଟେରା ହୁ ହୁ ହୋଇ ବୃଦ୍ଧି ପାଉଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଥିବାବେଳେ ପୋଲିସ ମଧ୍ୟ ଚିନ୍ତିତ। ପୋଲିସ ଏଭଳି ଘଟଣାକୁ ହାଲୁକା ଭାବରେ ନ ନେଇ ତନାଘନା ତଦନ୍ତ ଜାରି ରଖିଛି ଏବଂ ସଫଳତା ମଧ୍ୟ ପାଇଛି। ସୂଚନାଯୋଗ୍ୟ ଯେ ଫେବୃଆରୀ 2 ତାରିଖ ଦିନ ଆର୍ଥିକ ଋଣ ସଂସ୍ଥା ଭାରତ ଫାଇନାନ୍ସ ରାଇରଙ୍ଗପୁର ବ୍ରାଞ୍ଚର କାର୍ଯ୍ୟରତ ମ୍ୟାନେଜର ନିଶାକର ମଲ୍ଲିକ ଜାମଦା ଥାନା ଅନ୍ତର୍ଗତ ରୁମା ପାହାଡ଼ି ଓ କଇଁପୁର ଗ୍ରାମକୁ ଋଣ ଇନଷ୍ଟଲମେଣ୍ଟ ଅର୍ଥ ସଂଗ୍ରହ କରି ନିଜ ବାଇକ୍ରେ ରାଇରଙ୍ଗପୁର ନିଜ କାର୍ଯ୍ୟାଳୟକୁ ଅପରାହ୍ନ 1:54 ସମୟରେ ବାଇକ୍ରେ ଫେରୁଥିବା ବେଳେ ଲକ୍ଷ୍ମୀପୋଷି ରାସ୍ତାର ନିର୍ଜନ ସ୍ଥାନରେ ଏକ ହିରୋ ହୋଣ୍ଡା ସୁପର ସ୍ପ୍ଲେଣ୍ଡର ବାଇକ୍ରେ ତିନି ଜଣ ଅଜଣା ଦୁର୍ବୃତ୍ତ ପଛପଟୁ ଆସି ତାଙ୍କ ଏୟାର ବ୍ୟାଗ୍, ଯେଉଁଥିରେ କି 14,805 ଟଙ୍କା, ସ୍ୟାମସଙ୍ଗ ଟ୍ୟାବଲେଟ୍ ଏବଂ ବାୟୋମେଟ୍ରିକ୍ ମେସିନ୍ ଛଡ଼ାଇ ନେଇ ଦ୍ରୁତ ଗତିରେ ଚମ୍ପଟ ମାରି ଖସି ପଳାଇଥିଲେ। ଘଟଣାକୁ ନେଇ ନିଶାକର ମଲ୍ଲିକ ନିଜ ଅଫିସକୁ ଜଣାଇବା ସହ 1:45ରେ ଜାମଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଏକ ମାମଲା କେସ୍ ନମ୍ବର 14/2022 ରୁଜୁ ହୋଇଥିଲା ଏବଂ ପୋଲିସ ଛାନଭିନ ଆରମ୍ଭ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାକ୍ଷୀ, ପାରିପାର୍ଶ୍ୱିକ ଅବସ୍ଥା ଏବଂ ତାଳଗାଁ ବଜାରର ସିସିଟିଭି ଫୁଟେଜକୁ ଯାଞ୍ଚ କରି ଶେଷରେ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲା। ପୋଲିସ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମ ଜିଲ୍ଲାର ମଝିଗାଁ ଥାନା ଅନ୍ତର୍ଗତ ମଝିଗାଁର ଏମ୍ଡି ମୁବାରକ ଏବଂ ଅବଦୁଲ କୟମକୁ ଗିରଫ କରିଥିଲେ। ଦୁଇ ଦୋଷୀ ଦୁଇ ଦୋଷର ସ୍ୱୀକାର ମଧ୍ୟ କରିଥିଲେ। ଏଥିରେ ସମ୍ପୃକ୍ତି ନେଇ ଅନ୍ୟ ଜଣେ ଫେରାର ଅଛି। ପୋଲିସ ଅବଦୁଲ କୟମ ଠାରୁ ରେଡି ମୋବାଇଲ ଫୋନ, 4580 ଟଙ୍କା ଜବତ କରିଥିବା ବେଳେ ଏମ୍ବିଏ ମୁବାରକ ପାଖରୁ ଭିଣୋଇ ମୋବାଇଲ ଜବତ କରିଥିଲା। ଆନ୍ତରାଜ୍ୟ ଲୁଟ୍ରେ ଲୁଟ୍ କରିଥିବା ନୀଳ ରଙ୍ଗର ଏୟାର ବ୍ୟାଗ୍ ଏବଂ ଆଧାର କାର୍ଡକୁ ଲକ୍ଷ୍ମୀପୋଷି ରାସ୍ତାକଡ଼ ଖେଳ ପଡ଼ିଆରେ ପକାଇଥିବା ସ୍ୱୀକାର କରିଥିଲେ, ଯାହାକୁ ପୋଲିସ ଉଦ୍ଧାର କରିଛି। ସୋମବାର ଦିନ ଅପରାହ୍ନ 1:30ରେ ଏସଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ ଖବରଦାତା ସମ୍ମିଳନୀରେ ଏନେଇ କହିଥିଲେ। ଏହି ଲୁଟେରାମାନେ ରାଇରଙ୍ଗପୁର, ରରୁଆଁ, ଯଶୀପୁର ଏଭଳି ବିଭିନ୍ନ ଅଞ୍ଚଳର ବିଭିନ୍ନ ଲୁଟ୍ ମାମଲାରେ ଏମାନଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଅଭୟ ସୁଦର୍ଶନ ବାଗେଇ, ଜାମଦା ଥାନା ଓଆଇସି କମଳାକାନ୍ତ ଦାସ, ବାଦାମ ପାହାଡ଼ ଥାନା ଅଧିକାରୀ ଅୟସକାନ୍ତ ଜେନା ଏବଂ ଅନ୍ୟ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦୁଇ ଲୁଟେରାଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ବିଶ୍ୱାଳ, ଆଡ଼ିସନାଲ ଏସ୍ପି, ରାଇରଙ୍ଗପୁର। ହଁ, ଆମର ଗତ 2 ତାରିଖ ଦିନ ଠିକ୍ ଦିନ ଦ୍ୱିପହରେ 1:30ଟା ବେଳେ ଭାରତ ଫାଇନାନ୍ସରୁ କିଛି ଟଙ୍କା ଧରି ସେମାନେ ଆସୁଥିଲେ। କିଛି ଅପରାଧୀ ଗୋଟେ ମୋଟର ସାଇକେଲରେ ତିନି ଜଣ ଆସି ତାଙ୍କଠାରୁ ଟଙ୍କାକୁ ଛଡ଼ାଇ ନେଇଥିଲେ ଏବଂ ସେଥିରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଏଇଟା ହେଉଛି ଜାମଦା ଅଞ୍ଚଳର ଜାମଦା ଥାନା କେସ୍ରୁ ତଦନ୍ତରୁ ଜଣାପଡ଼ିଲା, ଏମାନେ ହେଉଛନ୍ତି ବର୍ତ୍ତମାନ ଆମର ଗୋଟେ ଗାଁ ଅଛି ଯେଉଁଟାକି ୱେଷ୍ଟ ସିଂଭୂମର ଯେଉଁଟା ହେଉଛି ମଝିଗାଁ, ସେଇଠୁ ଆମେ ରେଡ୍ କରିକିରି ଜାଣିପାରିଲୁ ଯେ ତାଙ୍କର ଗୋଟେ ପେସାଦାର ଅପରାଧୀ ଗୋଟେ ଗ୍ୟାଙ୍ଗ ଅଛି। ସେଥିରୁ ଆମେ ଦୁଇ ଜଣଙ୍କୁ ଧରିଲୁ। ଗୋଟେ ହେଉଛି ଶେଖ ମୁବାରକ ଆଉ ଗୋଟେ ଶେଖ ତୈବ। ସେ ଦୁଇ ଜଣଙ୍କୁ ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଲା, ସେମାନେ ତାଙ୍କ ସାଙ୍ଗରେ ଆଉ ଜଣେ ପିଲା ଥିଲା, ସେ ବର୍ତ୍ତମାନ ସେଠୁ ଫେରାର ଅଛି, ଆବସ୍କଣ୍ଡ ଅଛି। ତେଣୁ ଆମେ ବର୍ତ୍ତମାନ ତଦନ୍ତ କରି ଜାଣିପାରିଲୁ, ଏମାନେ ଖାଲି ଆମର ଜାମଦା ନୁହେଁ, ଏମାନେ ମଧ୍ୟ ଆମର ବାଦାମ ପାହାଡ଼, ଯଶୀପୁର, ରରୁଆଁ ବିଭିନ୍ନ ଥାନାରେ ଅପରାଧ ଏମିତି ଛିନତାଇ କରିଛନ୍ତି। ତେଣୁ ଆମେ ୟାଙ୍କୁ ଆଜି ଆରେଷ୍ଟ କଲା ପରେ ତାଙ୍କୁ ପଠାଉଛୁ କୋର୍ଟକୁ। ତାପରେ ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରି ତାଙ୍କ ସାଙ୍ଗରେ ଜଡ଼ିତ ଥିବା ଅନ୍ୟ ଅପରାଧୀମାନଙ୍କୁ ଆଣିକରି ଆହୁରି ରିକଭରି କରାଯିବ।